କଟକ ବାଦାମବାଡ଼ି ଅଞ୍ଚଳରେ ଇଲେକ୍ଟ୍ରୋନିକ୍ ଦୋକାନରେ ବଡ଼ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ହୋଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ କଟକ ବାଦାମବାଡ଼ି ଅଞ୍ଚଳରେ ଏକ ଇଲେକ୍ଟ୍ରୋନିକ୍ ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆମେ ସେଇ 1:30 ଖଣ୍ଡେ ବେଳକୁ, 1:30 ବେଳକୁ, ମନେ ଏକ୍ଜାକ୍ଟ ଟାଇମ୍ ମନେ, 1:30 2ଟା ପାଖାପାଖି ହେବ। ଆଉ ବାପା ଶୋଇଥିଲେ, ଉଠିକି ଦେଖିଲେ, ବାପା ବର୍ଷା କରି ଉଠିଛନ୍ତି, ସେ ଦେଖିଲେ କ'ଣ ନା କି ମାନେ ଧୂଆଁ ହେଇଛି ଘର ଭିତରେ। ତ ପଛ କବାଟ ଖୋଲି ଦେଖିଲା ବହୁତ ଜୋର ଧୂଆଁ ଆସୁଛି, ମାନେ ଇଏ ବହୁତ ମାନେ ଧୂଆଁ ଥିଲା। ତାପରେ କ'ଣ ନା ଆମେ ବାହାର କବାଟ ଖୋଲି ଦେଖିଲା ବାହାରେ ବି ଧୂଆଁ ହେଉଛି। ତ ତଳକୁ ଆସି ବାପା ତାଙ୍କର ଆସି ଡାକିଲେ, ସମସ୍ତଙ୍କୁ ଡାକିଲେ। ଏଠି ଡାକିକି ତାପରେ ଦମକଳ ବାଲାକୁ କଲ୍ କଲୁ। ଦମକଳ 10 to 15 minutes ଭିତରେ।
ଭିତରେ କଣ କେବଳ ଧୂଆଁ ଥିଲା ନାଇଁ?
ନାଇଁ, ତଳୁ ଧୂଆଁ ଆସୁଥିଲା, ତଳୁ ଧୂଆଁ ଥିଲା, ନିଆଁ ଥାଇକି ଧୂଆଁ ଆସୁଥିଲା। ଆଉ
ଘରେ ସବୁ ଜିନିଷପତ୍ର ବହୁତ ମାନେ ଭିତରୁ
ତଳେ ଜିନିଷ ତ ଦେଖୁଛନ୍ତି, ଏଗୁଡ଼ା ସବୁ ଥିଲା।
ଭିତରୁ ପଶିକି ଲିଭାଲିଭି କରିବା ସହଜ?
ନା, ଭିତରୁ ପଶିକି ଲିଭାଲିଭି କରିବା ମାନେ ଘରଟା ନା ସବୁ କ୍ଲୋଜ୍ ଫ୍ଲୋଜ୍, ମାନେ ଘର କବାଟ ବନ୍ଦ ଥିଲା। ସେ ଏମାନେ ସବୁ ଲାଗି ଲୁଗି କବାଟ ଫବାଟ ତାଡ଼ିକି ତାଙ୍କର ମେସିନ୍ ଆଣିଥିଲେ, ଝରକା କାଟିକି ତାପରେ ନିଆଁ।
କିଏ ଥିଲେ, କିଏ ରହିଯାଇଥିଲେ?
ହଁ, ଉପରେ ସେ ଭାଇନା ଭାଉଜ, ତାପରେ ଘର ଇଏ ଓନର ଯିଏ, ସିଏ ଭାଇନା ଭାଉଜ, ତାଙ୍କ ଛୋଟ ପୁଅ, ସିଏ ଉପରୁ, ସେମାନେ ଉପରୁ ପଳେଇଥିଲେ।
ଅନୁମାନିକ ରାତି 2 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ଫାୟାର ଷ୍ଟେସନ ଆମର ଗୀତା ଫ୍ୟାସନ୍ ଗଳି ନିଆଁ ଲାଗିଅଛି। ତେଣୁକରି ଇମିଡ଼ିଏଟ୍ ଆମେ କଟକ ଫାୟାର ଷ୍ଟେସନ ଆସି ପହଞ୍ଚିଲୁ ଓ ବ୍ୟାକଅପ୍ ପାଇଁ ଆମେ ଇମିଡ଼ିଏଟ୍ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ମଧ୍ୟ ଡାକିଲୁ। ଆଉ ଆସିକି ପହଞ୍ଚିବା ସମୟରେ ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ଅଛି ଏରିଆଟା ଓ ତିନି ଜଣ ଲୋକ ଛାତ ଉପରେ ଟ୍ରାପ୍ ହେଇ ଅଛନ୍ତି। ତେଣୁ ତାର ଅପୋଜିଟ୍ ସାଇଡ଼ରୁ ଅନ୍ୟ ଗୋଟେ ବିଲ୍ଡିଂରୁ ଚଢ଼ିକିରି ଆମେ ସେଇ ତିନି ଜଣ ଲୋକକୁ ଅନ୍ୟ ଗୋଟେ ବିଲ୍ଡିଂ ସିଫ୍ଟ କଲୁ, ପ୍ଲସ୍ ସେପଟେ ନିଆଁ ଲିଭା କାର୍ଯ୍ୟ।
ଦମକଳ।